ପ୍ରଧାନମନ୍ତ୍ରୀଙ୍କୁ ଚିହ୍ନି ପାରିଲେନି କନେଷ୍ଟବଳ। ରିପୋର୍ଟ ଲେଖିବା ପାଇଁ ମାଗି ବସିଲେ ଲାଞ୍ଚ। ଆଉ ତା'ପରେ ପ୍ରଧାନମନ୍ତ୍ରୀ କଲେ କିଛି ଏମିତି। 1979 ମସିହାରେ ଉତ୍ତରପ୍ରଦେଶ ଇଟାମା ଜିଲ୍ଲା ଅନ୍ତର୍ଗତ ଉସରାହା ଥାନାରେ ଜଣେ ଚାଷୀ ପହଞ୍ଚିଥିଲେ। ସେ ମାଟି ଲଗା ଧୋତି ପିନ୍ଧିଥିଲେ ଓ ତାଙ୍କ ପାଦରେ ଚପଲ ବି ନଥିଲା। ସନ୍ଧ୍ୟା ସମୟରେ ଥାନାରେ ପହଞ୍ଚିଥିବା ଚାଷୀ ଜଣକ ବେଶ୍ ବ୍ୟସ୍ତ ବିବ୍ରତ ଜଣାପଡ଼ୁଥିଲେ। ସେ ଥାନାର ହେଡ୍ କନେଷ୍ଟବଳଙ୍କ ପାଖକୁ ଯାଇ ଖୁବ୍ ସଙ୍କୋଚରେ କହିଲେ, ସେ ଗୋଟେ ରିପୋର୍ଟ ଲେଖିବାକୁ ଚାହୁଁଛନ୍ତି। ହେଲେ ଚୌକି ଉପରେ ବସି ଅଳସ ଭାଙ୍ଗୁଥିବା କନେଷ୍ଟବଳ ଚାଷୀଙ୍କ କଥା ଶୁଣି ତାଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କଲେ। ତଥାପି ସେ କାହିଁକି ରିପୋର୍ଟ ଲେଖାଇବାକୁ ଚାହୁଁଛନ୍ତି, ଘଟଣା କ'ଣ ବୋଲି କନେଷ୍ଟବଳ ଚାଷୀଙ୍କୁ ପଚାରିଲେ। ଚାଷୀ ଜଣକ ଉତ୍ତର ଦେଲେ କି ସେ ମିରଟରୁ ସେଠାକୁ ତାଙ୍କ ବନ୍ଧୁ ଘରକୁ ବଳଦ କିଣିବାକୁ ଆସୁଥିଲେ। ହେଲେ ରାସ୍ତାରେ ତାଙ୍କର ପକେଟମାର ହୋଇଗଲା। ସେଥିପାଇଁ ସେ ଥାନାକୁ ରିପୋର୍ଟ ଲେଖାଇବାକୁ ଆସିଛନ୍ତି। ଚାଷୀଙ୍କ କଥା ଶୁଣିବା ପରେ କନେଷ୍ଟବଳ ଚାଷୀକୁ ଗୁଡ଼ାଏ ଅବାନ୍ତର ପ୍ରଶ୍ନ ପଚାରିଲେ ଏବଂ ଶେଷରେ ରିପୋର୍ଟ ଲେଖା ହୋଇପାରିବନି ବୋଲି ମନା କରିଦେଲେ। ଚାଷୀ ଜଣକ କାକୁତି ମିନତି କରିବାରୁ କନେଷ୍ଟବଳ ରିପୋର୍ଟ ଲେଖିବା ପାଇଁ ଏକ ସର୍ତ୍ତ ରଖିଲେ। ଯଦି ସେ କିଛି ଲାଞ୍ଚ ଦିଅନ୍ତି, ତେବେ ଯାଇ ରିପୋର୍ଟ ଲେଖା ହେବ ବୋଲି ସେ କହିଲେ। ଚାଷୀ ଆଉ ଉପାୟ ନ ପାଇ ତାଙ୍କୁ ଲାଞ୍ଚ ଦେଲେ ଓ ତାପରେ ଯାଇ ତାଙ୍କର ରିପୋର୍ଟ ଲେଖା ହେଲା। ହେଲେ ରିପୋର୍ଟରେ ଦସ୍ତଖତ ବେଳେ ଚାଷୀ ଜଣକ ଟିପ ଚିହ୍ନ ଦେବା ସହ ପକେଟରୁ ଗୋଟିଏ ସିଲ୍ ସହ କଲମ ବାହାର କରିଥିଲେ। ଥାନା ଅଧିକାରୀ କିଛି ବୁଝିବା ଆଗରୁ ସେହି କାଗଜ ଉପରେ ଷ୍ଟାମ୍ପ ଲଗାଇ ଦେଇଥିଲେ ଚାଷୀ। ଆଉ ସେହି ଷ୍ଟାମ୍ପଟିକୁ ଦେଖି ପୁରା ଥାନା ଭୟଭୀତ ହୋଇପଡ଼ିଥିଲା, କାରଣ ଷ୍ଟାମ୍ପରେ ପ୍ରଧାନମନ୍ତ୍ରୀ ଭାରତ ସରକାର ବୋଲି ଲେଖାଥିଲା। ଆଉ ସେହି ଷ୍ଟାମ୍ପ ଉପରେ ସେତେବେଳର ପ୍ରଧାନମନ୍ତ୍ରୀ ଚରଣ ସିଂଙ୍କର ନାଁ ଲେଖା ହୋଇଥିଲା। ରିପୋର୍ଟ ଲେଖିବା ପାଇଁ ଲାଞ୍ଚ ନେଇଥିବାରୁ ପୁରା ଥାନାକୁ ସସ୍ପେଣ୍ଡ କରିଦେଇଥିଲେ ଚାଷୀ ଭେଷରେ ଆସିଥିବା ପ୍ରଧାନମନ୍ତ୍ରୀ। ଏହି ଖବର ଯେତେବେଳେ ସାମ୍ନାକୁ ଆସିଲା, ଦେଶରେ ଥାନାର ଅବସ୍ଥା ଜାଣିବାକୁ ପ୍ରଧାନମନ୍ତ୍ରୀ ଚାଷୀ ଭେଷ ଧରି ବୁଲୁଥିଲେ ବୋଲି ଜଣାପଡ଼ିଥିଲା। କେବଳ ଏଇ ଗୋଟିଏ ନୁହେଁ, ବରଂ ପିଏମ୍ ଚରଣ ସିଂ ପ୍ରଧାନମନ୍ତ୍ରୀ ଥିବା ସମୟରେ ଏହିଭଳି ଅନେକ ଅନେକ ଅନ୍ଧାରୀ ଅଭିଯାନ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଆଜି ବି ଲୋକେ ମନେ ପକାନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।